ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ କୁମାର ସୌରଭ ହାପି ୱାର୍ଲଡ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ରିକ୍ୱେଷ୍ଟ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିସାରିଲା ପରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଛୋଟ ବ୍ଲଗ୍ଟେ ହେଇଛି ଫ୍ରେଣ୍ଡସ୍। ସକାଳରୁ ମୁଁ ପୁରା ଫ୍ରେଶ୍ ନା କ'ଣ? ମୁଁ ଆପଣଙ୍କୁ ଗୋଟେ କଥା କହିଥିଲି, ଆଉ ନେକ୍ସଟ ବ୍ଲଗ୍ରେ କହିଦେଲି। ସବୁବେଳେ ସକାଳୁ ଉଠନ୍ତୁ, ସକାଳୁ ଉଠିକି ଏକ୍ସରସାଇଜ କରନ୍ତୁ, ଦେହ ଭଲ ରହିବ। ଆଉ ସକାଳୁ ଉଠିକି ମାନେ କିଛି ଫଳ ଜିନିଷ ଖାଆନ୍ତୁ, କଦଳୀ, ଚୁଡ଼ା, ସେଉ ଏସବୁ ଖାଆନ୍ତୁ, ଦେହ ସୁସ୍ଥ ରହିବ। ଆପଣ ଗୋଟେ କଥା କହୁଛି ଭାଇ ଭଉଣୀ ସମ୍ପର୍କ ବିଷୟ ହେଲା। ଭଉଣୀ ଯେତେବେଳେ ଭାଇକି କହିବ କ'ଣ ନା ଆମର ଭଉଣୀ ଯେତେ, ସରି, ଭଉଣୀ ଯେତେ ପତଳା ହେଲେ ବି ଭାଇ ସବୁବେଳେ କହେ, "କମ ଖାଲୋ ମୋଟି।" ଆଉ ଭଉଣୀର ସମ୍ପର୍କ ମାନେ ସମ୍ପର୍କ ପୁରା ସାଙ୍ଗ ଭଳି। ଆଦି ଗୋଟେ କଥା, ଭାଇ ଭଉଣୀଙ୍କ ଠାରୁ ଭଲ ସାଙ୍ଗ ଦୁନିଆରେ କେଉଁଠି ମିଳିବେନି, କେଉଁଠି ମିଳିବେନି। ଆଉ ଭାଇ ଯେତେ ଖରାପ ଦେଖା ହେଲେ ବି ଭଉଣୀ ସବୁବେଳେ କହେ, "ଏ ହିରୋ, ସେତିକି ଷ୍ଟାଇଲ ମାର" ନା କ'ଣ? ଆଉ ଶୁଣନ୍ତୁ ଫ୍ରେଣ୍ଡସ୍, ମୁଁ କହୁଛି କି କଥାଟା କହୁଛି, ଭାଇ ଭଉଣୀ ସବୁବେଳେ ମାନେ ସବୁବେଳେ ଝଗଡ଼ା ହୁଅନ୍ତି, ଏସବୁ ଘରେ ବି ହୁଏ। କିନ୍ତୁ ଭାଇ ମାନେ ଭାଇ ଘରେ ଯେତେବେଳେ ଝଗଡ଼ା କରେ, ଭଉଣୀ ସାଙ୍ଗରେ ଝଗଡ଼ା କରେ, ସେ ଭାଇ ଯେତେ ଖରାପ ହଉ କିନ୍ତୁ ଭଉଣୀ ତାକୁ ସାଙ୍ଗ ଭଳି ଭଲ ପାଉଥିବ, କାହିଁକିନା ରକ୍ତ ଜିନିଷଟା ଭାଇ ନା। ତାପରେ ଭାଇ କହିବ କି ତୁ ଯେତେବେଳେ ବାହା ହେଇକି ଯିବୁ, ଯାହା ହେଇକି ଯିବୁ, ଘରେ ମୁଁ ଟିକେ ଶାନ୍ତିରେ ରହିବି। ତ ଯେତେବେଳେ ତା ଭଉଣୀ ବାହା ହେଇକି ଯାଏ, ସେ ଭାଇ ତା ଆଖି ଲୁହକୁ ବୁଝିପାରେନି, ମାନେ ରଖିପାରେନି। କାହିଁକି ନା ଏଇଟା ହେଉଛି ସମ୍ପର୍କ ଆଉ ଏଇଟା ଭାଇ ଭଉଣୀଙ୍କର ଭଲ ପାଇବା। ମୁଁ ଯାହା କହିଲି, ଭଉଣୀ କହିବ କି ଭାଇ କି ତୁ ବି କମ ଷ୍ଟାଇଲ ମାରନା ନା। କାହିଁକି ନା ଷ୍ଟାଇଲ ମାରନା ମାନେ କଣ? ଭାଇ କି କହୁଛି ନା ଭଉଣୀ କି, ଭଉଣୀ କି ଯେତେ ବି ଝଗଡ଼ା କର, କିନ୍ତୁ ଯେତେବେଳେ ଭଉଣୀ ଗୋଟେ ଶାଶୁ ଘରକୁ ପଳେଇବ, ଭାଇ ଆଖିରେ କେବେ ବି ଲୁହ ଆସୁ କି ନ ଆସୁ, ତୁ ଭାଇ ନିଶ୍ଚିନ୍ତ ଭଉଣୀକି ଧରି କାନ୍ଦିବ ନା କ'ଣ? ମୁଁ ଯାହା କହିଲି ବି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ମୁଁ ତ ଆଇଛି ଆମ ଘରଠୁ 3 କିଲୋମିଟର ଦୂରରେ ଆଇଛି, ଟିକେ ଏମିତି ପଳେଇ ଆସିଛି ବୁଲିବାକୁ ଆଉ ଏକା ଏକା। ଆଉ ଆପଣମାନେ ଜାଣିଥିବେ। ଆଉ ମୋ ସାଙ୍ଗମାନେ କ'ଣ କୁହନ୍ତି ଜାଣିଛନ୍ତି ନା, ଯେତେବେଳେ ମାନେ ପୁଅ ପିଲା କୁଆଡ଼େ କାନ୍ଦନ୍ତି, ମୋ ସାଙ୍ଗମାନେ କୁହନ୍ତି ପୁଅ ପିଲା କାନ୍ଦନ୍ତିନି। ପୁଅ ପିଲା କାନ୍ଦନ୍ତି ଯେତେବେଳେ ଘରେ ବାପା ମା କାନ୍ଦନ୍ତି, ନିଶ୍ଚିନ୍ତ ଗୋଟେ ପୁଅ ଆଖିରେ ଲୁହ ନିଶ୍ଚୟ ଆସିବ, ବୁଝିପାରିଲେ? ପୁଅ ଆଖିରେ ଲୁହ ଆସିବ ନିଶ୍ଚିନ୍ତ। ଯେତେବେଳେ ଘରେ ମାନେ ଘରଠୁ ଅଧିକ ଦୂରକୁ ପଳେଇବ, ସେତେବେଳେ ବି ପୁଅ ଆଖିରେ ଲୁହ ଆସିବ ନା କ'ଣ? ସେଥିପାଇଁ କହୁଛି, ବାପା ମାଆଙ୍କୁ କେବେ କଷ୍ଟ ଦିଅନି ହେଲା। କଷ୍ଟ ଦେବାଟା, ଯେଉଁମାନେ ବି କଷ୍ଟ ଦଉଛନ୍ତି, ଭଲ ନୁହଁ। କାହିଁକି ନା ବାପା ମା ଆମକୁ ଜନ୍ମ କରିଛନ୍ତି, ଆମକୁ ଛୋଟରୁ ବଡ଼ କରିଛନ୍ତି, ତାଙ୍କ କର୍ତ୍ତବ୍ୟ ସେ କରିଛନ୍ତି, ବୁଝିପାରିଲେ? ପାଇଁ କହୁଛି, ବାପା ମାଆଙ୍କୁ ଦୁଃଖ ଦିଅନି, ସବୁବେଳେ ପାଖରେ ରଖ, ଖୁସି ଦିଅ। ବାପା ମା ତମକୁ ଯେତିକି ଭଲ ପାଇବା ଦେଇଛନ୍ତି, ତାଠୁ ଅଧିକା ଭଲ ପାଇବା ଦିଅ। ମୁଁ କହିବି ବାପା ମାଆଙ୍କୁ ଯେତେ ଭଲ ପାଇବା ଦେଲେ ହବନି ସେତିକି। ଆମକୁ ସେ ଯେମିତି ଭଲ ପାଇବା ଦେଇଛନ୍ତି, ଆମେ ତାଙ୍କୁ ସେତେ ଦେଇପାରିବାନି, ଆମେ ତାଙ୍କ କତିରେ ଋଣ ନା କ'ଣ? ଆପଣ କେମିତି ଲାଗିଲା କମେଣ୍ଟରେ କହିବେ ମୋ ସାଇଡ଼ଟା ଆଉ ମୋ କଥା। ଭାଇ ଭଉଣୀଙ୍କ ସମ୍ପର୍କ ଏମିତି, କୋଉ ବି ଆସିଲେ କେହି ବି ଭାଙ୍ଗି ପାରିବେନି। ପ୍ରଥମ କଥା ହଉଛି, ଆପଣମାନେ ବାପା ମା କଥା କହୁଛି, ମାନେ ବାପା ମା ମାନେ ଆଗ ଆପଣମାନେ ଗୋଟେ ଝିଅକୁ ଭଲ ପାଉଛନ୍ତି, ମୁଁ ଗ୍ୟାରେଣ୍ଟି ମାନେ କହୁଛି ଉଦାହରଣ ଗୋଟେ, ଆପଣମାନେ ଗୋଟେ ଝିଅକୁ ଭଲ ପାଉଛନ୍ତି, ସେ ଝିଅ ତମକୁ ଭଲ ପାଉଛି, ତମେ ସେ ମାନେ ଝିଅକୁ ଭଲ ପାଉଛ ବି ପାଉନ, ବର୍ତ୍ତମାନ ତମେ କଲ୍ ଆସିବ, ତମର ଫୋନକୁ କଲ୍ ଆସିବ ବାପା ମାଙ୍କର। ତମେ ଯଦି ବାପା ମାଙ୍କର ନ ଉଠେଇକି ତମ ଗର୍ଲଫ୍ରେଣ୍ଡ ଫୋନ କରୁଛି, ତମେ ଗର୍ଲଫ୍ରେଣ୍ଡର ଉଠଉଛ, ମନରେ କ'ଣ ଆସୁଛି କୁହନ୍ତୁ? ଆଗ ବାପା ମା ନା ଆଗ ଗର୍ଲଫ୍ରେଣ୍ଡ? କିଏ ଆଗ? ଆପଣମାନଙ୍କୁ ଜନ୍ମ କିଏ କରିଛି ନା ବାପା ମା? ଆଗ ହେଲେ ବାପା ମା, ତାପରେ ଯିଏ ଗର୍ଲଫ୍ରେଣ୍ଡ। ବୁଝିପାରିଲେ? ମୁଁ ଯାହା କୁହେ ଆଜ୍ଞା ଭଲ ପାଇଁ କହୁଛି, ଆପଣମାନେ ତ ଖରାପ ମୋତେ ଭାବନ୍ତୁ ନାହିଁ, ଖରାପ ଭାବନ୍ତୁ ନାହିଁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୁଁ ଯେମିତି ଆଗକୁ ବଢ଼ିପାରିବି। ବୁଝିପାରିଲେ? ସବସ୍କ୍ରାଇବ୍ କରନ୍ତୁ, ଯେମିତି ଆଗକୁ ବଢ଼ିପାରିବି। ଆଉ କମେଣ୍ଟ, ଲାଇକ୍, ସେୟାର ନିଶ୍ଚୟ କରିବେ। ବୁଝିପାରିଲେ? ଜାଣିଛନ୍ତି ବାପା ମା କେତେବେଳେ କାନ୍ଦନ୍ତି? ଯେତେବେଳେ ତାଙ୍କ ମନରେ ଦୁଃଖ ଆସେ। କେତେବେଳେ ନା ଯେତେବେଳେ ତା ପୁଅ ଯିବ ପାଠ ପଢ଼ି ବାହାରକୁ ଚାକିରି କରିବାକୁ, ସେତେବେଳେ ତ ବାପା ମାଆଙ୍କ ଚାକିରି ଆସେ, ମାନେ ଲୁହ ଆସେ। ସରି, କହିଦେଲି ଭୁଲ, ମାନେ ଆଖିରେ ଲୁହ ଆସେ। ଆଉ ଯେତେବେଳେ ପୁଅମାନେ ବାପା ମାଆଙ୍କୁ ତାଗିଦ କରି କୁହନ୍ତି, ମାନେ କଷ୍ଟ ଦିଅନ୍ତି, ସେତେବେଳେ ବାପା ମାଆଙ୍କ ଆଖିରେ ଲୁହ ଆସେ। ଆଉ ଗୋଟେ କଥା କହୁଛି, ଯେତେବେଳେ ଗୋଟେ ଝିଅକୁ ଭଲ ପାଉଥିବ, ସେତେବେଳେ ବାପା ମାଆଙ୍କ କଲ୍ ଆସିବ, ତମେ ବାପା ମାଆଙ୍କ କଲ୍ କାଟିଦେବ, ସେତେବେଳେ ବାପା ମାଆଙ୍କୁ ଆଖିରେ ଲୁହ ଆସେ। ବୁଝିପାରିଲେ? ବାପା ମା ଆଖିରେ ଲୁହ ଦିଅନ୍ତୁ ନାହିଁ, ପ୍ଲିଜ୍, ଆପଣ ରିକ୍ୱେଷ୍ଟ କରୁଛି। ଯିଏ ବି ଦଉଛ, ଆଉ ଆଗକୁ ଦିଅନ୍ତୁ ନାହିଁ। ମୁଁ କହୁଛି, ବାପା ଭଲ ହୁଅନ୍ତି, ଖରାପ ହୁଅନ୍ତି, ମାନେ ବୋଉ ବି, ମାନେ ମମି ବି ଯିଏ ଭଲ ହୁଅନ୍ତି କି ବୋଉ କି ମମି ହଉ, ଯିଏ ଯାହା ଡାକୁଛନ୍ତି ମୁଁ ଜାଣିନି, ମୁଁ କିନ୍ତୁ ବୋଉ ଡାକେ। ସିଏ ବି କଷ୍ଟ ଦିଅନ୍ତୁ କି କିଛି ବି କଥା କୁହନ୍ତୁ, ସିଏ କ'ଣ ଆମ ପାଇଁ, ଆମେ ତାଙ୍କଠୁ ଜନ୍ମ ହେଇଛୁ ନା, ସିଏ ଆମ ପାଇଁ ସବୁ ଭଲ ଚିନ୍ତା କରିବେ, କେବେ ବି ଖରାପ ଚିନ୍ତା କରିବେନି। ଆପଣମାନେ ବାପା ମାଆଙ୍କୁ ଭଲ ପାଆନ୍ତୁ, କଷ୍ଟ ଦିଅନ୍ତୁ ନାହିଁ। ଯଦି କଷ୍ଟ ଦଉଛନ୍ତି, ଆପଣମାନଙ୍କୁ ମାନେ ବାପା ମା ଜନ୍ମ ଦେଇଛନ୍ତି, ଦିନେ ନା ଦିନେ ତମେ କଷ୍ଟ ପାଇବ। ବୁଝିପାରିଲେ? ମୁଁ ମୋର ଦେଖାଉନି ଠିକ୍ ସେ, କାହିଁକି ନା ସନ୍ଧ୍ୟା ହେଇ ଆସିଲାଣି ଆସ୍ତେ ଆସ୍ତେ। ମୁଁ ଆଇଛି 4ଟା ବେଳେ ବୁଲିବାକୁ ଆମ ଗାଁର ଗୋଟେ ପୋଲ ଆଡ଼େ। ମୁଁ ବଇଛି, ଗଛ ଦଉଛନ୍ତି କେତେ, ଆମ ବାଲଚୌଧୁରୀ ପୋଲ। ବୁଝିପାରିଲେ? ପୋଲ ନାଁ ହେଲା ବାଲଚୌଧୁରୀ ପୋଲ। ଘର ପାଖରେ ଦିଏ ହବ 1 କିଲୋମିଟର। ଆଇଛି 4ଟା ବେଳେ ଆସେ ଇଆଡ଼େ ବୁଲିବାକୁ। କେବେ କେବେ ଘର କାମ ଯଦି ହୁଏ ମୁଁ ଆସେନି। ସେଇଟା କ'ଣ ଗୋଟେ କହୁଥିଲି, ହଁ, ବାପା ମା କଥା। ସେଥିପାଇଁ କହି ବାପା ମାଙ୍କୁ କଷ୍ଟ ଦିଅନ୍ତୁନି, ଟୋଟାଲି ଦିଅନ୍ତୁ ନାହିଁ। ଆପଣମାନେ ଆଗକୁ ବହୁତ କଷ୍ଟ ପାଇବେ। ହେଲା, ମୋ କଥା କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଆଜି ବ୍ଲଗ୍ଟା କେମିତି ଲାଗିଲା? ଆଉ ମୁଁ ସକାଳେ କହିଥିଲି ଭାଇ ଭଉଣୀଙ୍କ ବିଷୟରେ। ଭାଇ ଭଉଣୀ ହେଉଛନ୍ତି ଗୋଟେ ସାଙ୍ଗ, ବୁଝିପାରିଲେ? ଭାଇ ଭଉଣୀଙ୍କ ସମ୍ପର୍କ କେହି ଭାଙ୍ଗି ପାରିବେନି। ମୁଁ ମୋ କଥା କହୁଛି କି ମୁଁ ଆମ ଘରେ ସବୁବେଳେ କାମ କରେ। ମୋ ବାପା ମା ସବୁବେଳେ କାମ କରନ୍ତି। ମୁଁ ବାପାଙ୍କୁ କିଛି କୁହେ ନା। ମୁଁ କାମ କଲେ କ'ଣ ଦେହ ଭଲ ରହିବ, ସ୍ୱାସ୍ଥ୍ୟ ବି ଭଲ ରହିବ, ମାନେ ରୋଗ କିଛି ଧରିବନି। ସବୁବେଳେ ଭଲ କରେ। ଆମ ଘରେ ଆମେ ତିନି ଭାଇ, ଦି ଭାଇ ଅଛନ୍ତି ବାହାରେ। ଯେଉଁ ଗୋଟେ ଭାଇ, ବଡ଼ ଭାଇ ଆମର ଆସିଛନ୍ତି, ଦେଖିଲେ ଆପଣମାନେ ବ୍ଲଗ୍ରେ ଦେଖିଥିବେ। ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମନୋଜ ମାମା ବ୍ଲଗ୍ସ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ବୁଝିପାରିଲେ? ଆଉ ମଝିଆ ପାଇଁ 16 ତାରିଖ ଆସିବେ, ଆପଣମାନଙ୍କୁ ଦେଖେଇବି। ଆପଣମାନେ ଯାହା କହିଲି ଆପଣମାନେ ଟିକେ ଶୁଣିବେ ମୋ କଥା। ଆଉ ମୋତେ ମୋ କଥା ଯଦି ଖରାପ ଲାଗିଥିବ, ମୋତେ କ୍ଷମା କରିଥିବେ। ତାହେଲେ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଲଭ୍ you all, Jay Jagannath.